କଣ୍ଟିଲ ପଡ଼ିଗଲା।
ଗୋଟେ
କଣ ଏଇଠି ଦେଇ ପକେଇବ।
ମଙ୍ଗଳା ବିଦ୍ୟା ଠାକୁର ଦଣ୍ଡ। ସମସ୍ତେ।
ଫୁଲ ନଡ଼ିଆ, ଫୁଲ ଫୁଲ ନଡ଼ିଆ, ସଇଲା ସଇଲା। ଯାହାକୁ ଖାଇବ ପେଟେ ଭୋକ ନ ହବ, ବଟେ ଚାଲିବ ବାଟେ ବାଟେ ଆସଇଲା। ସଇଲା ସଇଲା ସଇଲା, ଯାହାକୁ ଖାଇବ ପେଟେ।
ଦୋ ସିକ୍କା ଗୋଟିଏ ଆଇସ୍କ୍ରିମ୍, ଆଉ ଗୋଟେ ଆଇସ୍କ୍ରିମ୍ ସମ୍ପୂର୍ଣ୍ଣ ମାଗଣାରେ ନେଇଯାଆନ୍ତୁ।
ଛେଳିଆ ବାଲୁଙ୍କେଶ୍ୱର ଠାକୁର, ଏଇ ପଦ୍ମାବତୀ ବାରୁଣୀବୁଡ଼, ଏମିତି ସବୁ ବର୍ଷ ଆସୁଛୁ। ଏଠି ଯାତ୍ରା ଚାଲିଛି, ବୁଡ଼ ପକଉଛୁ, ଯାଉଛୁ। ସବୁ ଗାଁକୁ ନିମନ୍ତ୍ରଣ ହେଉଛି। ଛେଳିଆ, ବାଉଁଶବାଟି, ଡାକମା, ମାଳିବେଣୀ, ବିଜୁପୁର ଏସବୁ ଆସୁଛନ୍ତି। ଯାତ୍ରା ହେଉଛି, ଗୋଟେ ଉତ୍ସବ, ଗୋଟେ ଖୁସି ଲାଗୁଛି।
ଦଣ୍ଡ ଠାକୁର ବି ସାଥିରେ ଆସୁଛନ୍ତି। ଆଉ ଏମିତି ବର୍ଷ ବର୍ଷ ଧରି ବହୁତ ଚାଲିଛି।
ଯଦି ଏଇ ଯାତ୍ରାଟାକୁ 3 ଦିନ କରାଯାଏ, କ'ଣ କହିବେ ଆପଣଙ୍କ ମତ କ'ଣ? ବର୍ତ୍ତମାନ ସ୍ୱଳ୍ପ ସମୟ ପାଇଁ ହଉଛି।
ଆଉ 2-3 ଦିନ ହେଲେ ଇଏ ଆହୁରି ଭଲ ହୁଅନ୍ତା।
ଆମ ଏଇ ପାଖ ଗାଁରେ ପଦ୍ମାବତୀ ହେଉଛି। ପଦ୍ମାବତୀ ଆମର ଏଇ ବାରୁଣୀ ସ୍ନାନ ଏଇ ଚୈତ୍ର ମାସରେ ହେଉଛି। ଏଠି ଭାରି 18-20 ମେଳ ଖଣ୍ଡେ ଆସୁଛନ୍ତି। ସେଥିରେ ଆମେ ଛେଳିଆ ଗ୍ରାମରୁ ଆସିଛୁ। ଆମର ଦଣ୍ଡ ଠାକୁର ବି ଏଥିରେ ଆସିଥିଲେ, ଆଉ ବାଲୁଙ୍କେଶ୍ୱର, ଏଠି ଆମର ବିଜୁପୁର ବି ଆସିଛି, ମାଳିବେଣୀ, ଆମର ପଦ୍ମାବତୀ, ନିଜର କେନ୍ଦୁପଲ୍ଲୀ ଆଖ ଖଣ୍ଡ 18-20 ଖଣ୍ଡ ଆମର ଆସୁଛନ୍ତି ଠାକୁର। ଏଠି ବଢ଼ିଆ ହେଉଛି, କିଛି ଅସୁବିଧା ନାହିଁ। ଭାରି ଖୁସି, ଏଠି ଯାତ୍ରା ଭଳିଆ ହେଉଛି। ଏଇଥିରେ ଆମେ ସମସ୍ତେ ଭାରି ଖୁସି।
ଜଗନ୍ନାଥ। ଆଉ ଆଜି ବାରୁଣୀ ସ୍ଥାନର ବଡ଼ ଯାତ୍ରା ହେଉଥିଲା ପଦ୍ମାବତୀ ଗ୍ରାମରେ। ଆଜି ବଢ଼ିଆ ବି ବେପାର ବି ହେଇଛି। ଆଜି ଆମର 3 ଦିନ ବି ଯାତ୍ରା ଲାଗି ରହିଲେ ବି ଫେମସ୍ ହୁଅନ୍ତା। ଆଉ ଆମର ବି ଦହିବରା ଷ୍ଟଲ୍ ପକେଇଥିଲୁ, ଦହିବରା ବି ଖତମ ହେଇଗଲାଣି। ଲୋକ ବି ଖାଇବା ପାଉନାହାନ୍ତି। କାହିଁକି ଆମର କେତେ କୁଆଡ଼ୁ ଲୋକ ଆଉଛନ୍ତି ଦେଖିବା ପାଇଁ, କେତେ କୁଆଡ଼ୁ ଲୋକ ଆଉଛନ୍ତି, ଅନେକ ଅନେକ ଲୋକ। କେତେ କ'ଣ କରିବା? ଦେଖନ୍ତୁ, ଭାଗ୍ୟକୁ ଆମର ଦହିବରା ଷ୍ଟଲ୍ ଟୋଟାଲ ଶେଷ ହେଇଯାଇଛି। ଜୟ ଜଗନ୍ନାଥ କହିକି ବିଦାୟ ନେଉଛି।
ପ୍ରିୟ ବନ୍ଧୁଗଣ, ଆମେ ଆଜି ବର୍ତ୍ତମାନ ଆସିକି ଅଛେ ପଦ୍ମାବତୀ ଗ୍ରାମରେ। ଏଇଟା ହେଉଛି ମହାବାରୁଣୀ ବୁଡ଼ ସ୍ନାନ, ଯେଉଁଟାକି ମହାନଦୀ ଚିତ୍ରକଳା ଗଣ୍ଡଗୀ ଆମେ କୁହାଯାଏ। ଏଇଠାରେ ଚାରି ପାଞ୍ଚଟି ପଞ୍ଚାୟତର ଲୋକମାନେ ଆସନ୍ତି, ତା ସହିତ ତାଙ୍କର ଦେବାଦେବୀକି ସାଙ୍ଗରେ ଧରିକି ଆସନ୍ତି। ବୁଡ଼ ସ୍ନାନ ହୁଏ, ଯାତ୍ରା ହୁଏ, ସ୍ୱଳ୍ପ ସମୟ ପାଇଁ ତିଥିନିଷ୍ଠ ଯାତ୍ରା ଏଇଟା ଗୋଟେ। ଏଥିରେ ବିଭିନ୍ନ ଲୋକମାନେ ଏକତ୍ରିତ ହୁଅନ୍ତି, ଯାତ୍ରା ହୁଏ। କିନ୍ତୁ ଏଇଟା ସ୍ୱଳ୍ପ ସମୟ ଯାତ୍ରା ହୁଏ। ସବୁଠୁ ବଡ଼ କଥା ହେଲା ଯେଉଁମାନେ ପିଣ୍ଡ ବିସର୍ଜନ କରିପାରୁନାହାନ୍ତି, ଯେଉଁମାନେ ତୀର୍ଥ କାମ କରିବା ପାଇଁ ଗଙ୍ଗା ଗୟା ଯାଇପାରୁନାହାନ୍ତି, ସେମାନେ ଏଇଠି ଆସିକି ବୁଡ଼ ସ୍ନାନ କରିପାରିବେ। ତା ସହିତ ଅସ୍ଥି ବିସର୍ଜନ କରିପାରିବେ, ନିଜ ପିଣ୍ଡ କାମ ବି କରିପାରିବେ। ତା ସହିତ ଲୋକମାନଙ୍କର ଗୋଟେ ସ୍ନେହ ଶ୍ରଦ୍ଧା ସମ୍ପର୍କର ଏଇଟା ଗୋଟେ ପର୍ବ, ସ୍ୱଳ୍ପ ସମୟ ପାଇଁ ପର୍ବ। ଯଦି ଆପଣମାନେ ଚାହୁଁଛନ୍ତି ଏଇ ପର୍ବଟାକୁ ବଡ଼ ଆକାରରେ କରିବା ପାଇଁ, 3 ଦିନ 4 ଦିନ କିମ୍ବା ଅଧିକା କରିବା ପାଇଁ, କମେଣ୍ଟ ସେକ୍ସନ ଲେଖନ୍ତୁ। ଆପଣମାନଙ୍କର କମେଣ୍ଟ ଉପରେ ଆମର ରହିଲା। ତାପରେ ଆମେ ଏଇଟାକୁ ଗ୍ରାମ କମିଟିକୁ ହସ୍ତାନ୍ତର କରିବୁ। ତାପରେ ଆମେ ଏହାକୁ ଅନୁଧ୍ୟାନ କରି ଆହୁରି ବଡ଼ ଆକାରରେ କରିବା ପାଇଁ ପ୍ରୟାସ କରିବୁ। ଜୟ ଜଗନ୍ନାଥ, ଜୟ ବାରୁଣୀ ବୁଡ଼ ସ୍ନାନ। ହରି ବୋଲ, ହରି ବୋଲ।